ଏପ୍ରିଲ 2ରୁ ରାଜ୍ୟରେ ପ୍ରଥମ ଶ୍ରେଣୀ ଏବଂ ଶିଶୁ ବାଟିକା ନାମଲେଖା। ଜାତୀୟ ଶିକ୍ଷାନୀତି ଅନୁସାରେ 6 ବର୍ଷର ଶିଶୁ ପ୍ରଥମରେ ହେବେ ଭର୍ତ୍ତି। ପାଳନ ହେବ ପ୍ରବେଶ ଉତ୍ସବ ଏବଂ ଖଡ଼ିଛୁଆଁ ଦିବସ। ତେବେ ଗ୍ରୀଷ୍ମ ପ୍ରବାହକୁ ଦେଖି ଏପ୍ରିଲ 2ରୁ ସକାଳୁଆ ସ୍କୁଲ, 7ରୁ 9 ଯାଏଁ ଚାଲିବ ଅଙ୍ଗନବାଡ଼ି। ନବ ଦାସ ହତ୍ୟା ମାମଲାର ରହସ୍ୟ ଭେଦିବାକୁ ଘାଣ୍ଟୁଛି କ୍ରାଇମବ୍ରାଞ୍ଚ। ସିବିଆଇ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଚିଠି ଦେଲେ ନବ ଦାସଙ୍କ ପରିବାର। ପ୍ରକୃତ ଦୋଷୀକୁ ଧରି ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ ପାଇଁ ଭରସା ଦେଲେ ସିଏମ୍ ମୋହନ ମାଝୀ। ସବୁ ଦିଗକୁ ନେଇ ହେବ ତନ୍ନ ତନ୍ନ ତଦନ୍ତ। କମିଲା ତାତି, ମିଳିଲା ଆଶ୍ୱସ୍ତି। 23 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ସମ୍ଭାବନା। ଆଜି 6 ଜିଲ୍ଲାକୁ ବର୍ଷା ଏବଂ ପବନ ପାଇଁ ଅରେଞ୍ଜ ୱାର୍ଣ୍ଣିଂ। ବର୍ଷା ସମୟରେ 30ରୁ 40 କିଲୋମିଟର ବେଗରେ ବହିପାରେ ପବନ। କାଁ ଭାଁ ସ୍ଥାନରେ କୁଆପଥର ବର୍ଷା ସମ୍ଭାବନା। ନିଜେ ଚାଲିଗଲେ ହେଲେ 5 ଜଣଙ୍କୁ ଦେଇଗଲେ ନୂଆ ଜୀବନ। ଗେଲବସର ପୁଅର ଅଙ୍ଗଦାନ କରି ଅନ୍ୟ 5 ଜଣଙ୍କ ଜୀବନ ବଞ୍ଚାଇଲେ ବାପା। ରାୟଗଡ଼ା ଜିଲ୍ଲା ବିଷମକଟକ ଅଞ୍ଚଳରେ ଶୋକାକୁଳ ପରିବେଶ। ଆନ୍ଧ୍ରପ୍ରଦେଶର ଏକ ମେଡିକାଲରେ ହେଲା ଅଙ୍ଗ ପ୍ରତିରୋପଣ। ବିଜେପି ନେତା ସମୀର ମହାନ୍ତି ହୋଇପାରନ୍ତି ଓଡ଼ିଶା ଅଲିମ୍ପିକ୍ସ ଆସୋସିଏସନ ସଭାପତି। ଏକମାତ୍ର ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର କାଏମ। ସମ୍ପାଦକ ହୋଇପାରନ୍ତି ଅଭିଜିତ ପଲ। 6 ଉପସଭାପତି, 2 ଯୁଗ୍ମ ସମ୍ପାଦକଙ୍କ ନାଁ ବି ଚୂଡ଼ାନ୍ତ। ଆସନ୍ତା 30ରେ ଘୋଷଣା। ଯୁଦ୍ଧରେ ଲାଗିବ କି ବିରାମ? ପୁଣି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହ ଟ୍ରମ୍ପଙ୍କ ଆଲୋଚନା। ଶକ୍ତି ଭିତ୍ତିଭୂମି ଉପରେ ଆକ୍ରମଣ ବନ୍ଦ କରିବାକୁ ଘଣ୍ଟାଏ ଧରି ଫୋନ୍ରେ କଥାବାର୍ତ୍ତା। ୟୁକ୍ରେନ ସହମତି ପ୍ରକାଶ କରିଥିବା ସୂଚନା। ଦିନକ ତଳେ ପୁଟିନଙ୍କୁ ରାଜି କରାଇଥିଲେ ଟ୍ରମ୍ପ। ମହାକାଶରୁ ସୁନିତା ଏବଂ ବୁଚ୍ ଫେରିବା ପରେ ତେଜିଲା ଆମେରିକା ରାଜନୀତି। ପୂର୍ବ ବାଇଡେନ୍ ପ୍ରଶାସନକୁ ଟ୍ରମ୍ପ ସରକାରଙ୍କ ଟାର୍ଗେଟ। 9 ମାସ ଫସିବା ପଛରେ ବାଇଡେନଙ୍କ ଉଦାସୀନତାକୁ ଦାୟୀ କଲା ହ୍ୱାଇଟ୍ ହାଉସ୍। ତେଣେ ହ୍ୟୁଷ୍ଟନରେ ଆରମ୍ଭ ହୋଇଛି 4 ମହାକାଶଚାରୀଙ୍କ 45 ଦିନିଆ ରିହାବ ପିରିୟଡ। ଦହି ଛୁଙ୍କକୁ ସୁଆଦିଆ ତିଅଣ। ଆଜି ପଖାଳ ଦିବସ ପାଳିବାକୁ ଉତ୍ସାହିତ ସାରା ଓଡ଼ିଶା। ଓଡ଼ିଆଙ୍କ ହାଣ୍ଡିଶାଳ ହେଉ ଅବା ହୋଟେଲ କି ରେସ୍ତୋରାଁ, ଘରେ ଘରେ ଛଟକିବ ପଖାଳ କଂସା। ମହକିବ ଭଳିକି ଭଳି ଭଜା ଏବଂ ତରକାରୀ। ତେଣେ ପଖାଳ ଦିବସ ପାଇଁ କଟକରେ ବି ସ୍ୱତନ୍ତ୍ର ଆୟୋଜନ।